ବିଭିନ୍ନ ସ୍ଥାନରେ ଆସୁଛି ପାଣିର ଚିତ୍ର ଯେ କେମିତି ଜଳବନ୍ଦୀ ହୋଇଯାଇଛି ବିଭିନ୍ନ ସ୍ଥାନ। ତେବେ ବର୍ଷା ଯୋଗୁଁ କେନ୍ଦୁଝର ହରିଚନ୍ଦନପୁର ବ୍ଲକର ବିଭିନ୍ନ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେନ୍ତାଳପଶି ପଞ୍ଚାୟତ ଅଫିସରୁ ମିଶ୍ରମାଳ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାର ସାନ କାଣିଝରି ହୋମପାଇପ୍ ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ହୋମପାଇପ୍ ପୋଲ 25 ବର୍ଷ ପୁରୁଣା, ଆଉ ବନ୍ୟା ଜଳ ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେଭଳି ଖପ୍ରାଖୋଲ ବ୍ଲକର ବାଞ୍ଝିପାଲି ବେନକେରା ରାସ୍ତାରେ ଯାହାକି 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେହିଭଳି ବର୍ଷା ଯୋଗୁଁ ବୈତରଣୀ ନଦୀରେ ବି ବନ୍ୟା ଆସିବାରୁ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅଣାସମଣା ରାସ୍ତାରେ ବାହାରିପୁର ନିକଟରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଆଖପାଖ ଗାଁରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 5 ଜଣ ଲୋକ ଫସିଯାଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା କାମ ବି ଜାରି ରହିଛି। ଅଗ୍ନିଶମ ଓଡ୍ରାଫ୍ ଟିମ୍ ଏହି କାମ କରୁଛନ୍ତି।